ମଟରରେ ଆମେ ମଟର ପାଣି, ମଟର ଚାଟ୍, ମଟର ଚଟପଟି ବହୁତ କିଛି ବନେଇଥାଉ। ଆଜି ଚାଲନ୍ତୁ ଗୋଟେ ସେଇଭଳି ଚଟପଟା ରେସିପି ବନେଇବା, କିନ୍ତୁ ଅଲଗା ଉପାୟରେ ବନେଇବା, ବହୁତ ଟେଷ୍ଟି ବନେଇବା। ଏହାକୁ ଆପଣ ଯେତେବେଳେ ଚାହିଁବେ ସେତେବେଳେ ବନେଇକି ଖାଇପାରିବେ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଗୋଟେ ମଟରର ଚଟପଟା ରେସିପି ବନେଇକି ଦେଖେଇବି, ଯାହାକୁ ଆପଣ ବହୁତ କମ୍ ସମୟରେ ଆଉ ବହୁତ କମ୍ ତେଲରେ ବନେଇ ପାରିବେ। ଏହାକୁ ଆପଣ ଯେତେବେଳେ ଚାହିଁବେ ସେତେବେଳେ ବନେଇକି ଖାଇପାରିବେ। ତାହେଲେ ଚାଲନ୍ତୁ ଏହି ଚାଟ୍ର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଆଜି ଆମେ ମଟର ଚାଟ୍ ବନାଉଛେ, ସେଥିପାଇଁ ଦେଖନ୍ତୁ 4ରୁ 5 ଘଣ୍ଟା ପାଇଁ ମୁଁ ପାଣିରେ ମଟରକୁ ଭଲ ଭାବରେ ବତୁରେଇ ନେଇଥିଲି। ଆଉ ଏବେ ବଢ଼ିଆ ବତୁରି ବି ଯାଇଛି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ଏଥିରେ 2ରୁ 3ଟି ଆଳୁ ଦେଇଦେବା। ଆଳୁକୁ ଏଇଭଳି ଚୋପା ଛଡ଼େଇକି ମୁଁ ନେଇଛି। ଏଇଭଳି ଆଳୁ ମଟରକୁ ଏବେ ଭଲ ଭାବରେ ପାଣିରେ ଧୋଇ ନେବା। ତାପରେ ଆମେ ଏହାକୁ ଗୋଟେ ପ୍ରେସର କୁକରରେ ଦେଇଦେବା। ତାପରେ ଆମେ ଏଥିରେ ପାଣି ଦେଇଦେବା ଆଉ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଏହାକୁ ଆମେ 2ରୁ 3ଟି ହୁଇସିଲ୍ ଦେଇଦେବା। ତାପରେ ଏଠି ଦେଖନ୍ତୁ ମୁଁ କିଛି ତେନ୍ତୁଳିକୁ ନେଇଛି। ଏହି ତେନ୍ତୁଳିକୁ ଦେଖନ୍ତୁ ଗୋଟେ ଛୋଟ ବାଉଲରେ ଦେଇଦେବା। ତାପରେ ଆମେ ଏଥିରେ ପାଣି ଦେଇଦେବା। ଏବେ ଆମେ ଏହି ତେନ୍ତୁଳିକୁ ବତୁରେଇ ନେବା। ଏହାକୁ ଆପଣ ଅଧଘଣ୍ଟା କିମ୍ବା ଘଣ୍ଟେ ପାଇଁ ଛାଡ଼ି ଦିଅନ୍ତୁ, ଇଏ ବଢ଼ିଆ ଭାବେ ବତୁରି ଯିବ। ଏହା ଭିତରେ ଚାଲନ୍ତୁ ଏହାର ଗୋଟେ ମସଲା ବନେଇ ନେବା। ସେଥିପାଇଁ ଦେଖନ୍ତୁ ମୁଁ ଏଠି ଗୋଟେ କଢ଼େଇରେ ପ୍ରଥମେ ଶୁଖିଲା ଲଙ୍କା ଦେଇଦେଲି। ଏବେ ଆମେ ଏହି ଲଙ୍କାକୁ ହାଲକା ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଜିରା ଦେଇଦେବା ଆଉ ଜିରାଟିକୁ ବି ଭାଜି ନେବା। ଏଇଭଳି ଲଙ୍କା ଜିରା ଗୁଣ୍ଡ ଦେଇକି ଏହି ଚାଟ୍ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଠି ଏବେ ଦେଖନ୍ତୁ ଆମର ଲଙ୍କା ଜିରା ଗୁଣ୍ଡଟି ଭାଜି ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା କରିନେବା। ଏବେ ଚାଲନ୍ତୁ ଏହି ଚାଟ୍କୁ ଅଧିକ ଟିକେ ଚଟପଟା କରିବା ପାଇଁ ଏହାର ଗୋଟେ ଚଟଣି ବନେଇବା। ସେଥିପାଇଁ ଦେଖନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଧଣିଆ ପତ୍ର ଆଉ ପୋଦିନା ପତ୍ର ଦେଇଦେଲି। ଆଉ ଏଠି ଦେଖନ୍ତୁ ଆମେ ଯେଉଁ ତେନ୍ତୁଳିକୁ ପାଣିରେ ବତୁରେଇକି ରଖିଥିଲେ, ଇଏ ବି ବଢ଼ିଆ ଭାବେ ବତୁରି ସାରିଛି। ଏହାକୁ ଆପଣ ଏଇଭଳି ହାତରେ ଟିକେ ଚକଟି ନିଅନ୍ତୁ। ତାପରେ ଏଥିରେ ଯେଉଁ ପାଣି ବାହାରିବ, ଏ ପାଣିଟିକୁ ଏଇ ପୋଦିନା ଆଉ ଧଣିଆ ପତ୍ର ଦେଇଦିଅନ୍ତୁ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଏହାକୁ ପୁରା ଚିକଣ କରି ଗୋଟେ ପେଷ୍ଟ ବନେଇ ନେବା। ଏଠି ଏବେ ଦେଖନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆମେ ଏହାକୁ ଗୋଟେ ଏଇଭଳି ଛୋଟ ବାଉଲରେ କାଢ଼ି ନେବା। ଆମର ଏବେ ଏହି ଚାଟ୍ରେ ଦେବା ପାଇଁ ଚଟଣିଟି ବନିସାରିଛି, ଏହାକୁ ସାଇଡ଼୍ କରିନେବା। ଏଠି ଏବେ ଦେଖନ୍ତୁ ଆମେ ଯେଉଁ ପ୍ରେସର କୁକରରେ ମଟର ଆଳୁକୁ ସିଝେଇଥିଲେ, ଇଏ ଏବେ ବଢ଼ିଆ ସିଝି ସାରିଛି। ଏବେ ଆମେ ଆଳୁକୁ ଏଇଭଳି ଗୋଟି ଗୋଟି କରିକି ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ ମଟରଟି ବଢ଼ିଆ ଭାବେ ସିଝିଛି, ଅଧିକ ସିଝିନି କି ଅଧିକ ଗୋଟି ଗୋଟି ହେଇନାହିଁ, ଏଇଭଳି ହେବା ଦରକାର। ଆଉ ଏଠି ଦେଖନ୍ତୁ ଆମେ ଯେଉଁ ଆଳୁ ନେଇଥିଲେ, ଏଇ ଆଳୁକୁ ଆପଣ ଏଇଭଳି ହାତରେ ଚକଟି ନିଅନ୍ତୁ ପ୍ରଥମେ। ଏଇଭଳି କଲେ ଏହାର ଗ୍ରେଭିଟି ଭଲ ଆସିବ, ଏହି ଚାଟ୍ର ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ ମୁଁ ଆଳୁକୁ ଭଲ ଭାବରେ ହାତରେ ଚକଟି ନେଇଛି। ଏବେ ଚାଲନ୍ତୁ ଆମେ ଯେଉଁ ଲଙ୍କା ଜିରା ଗୁଣ୍ଡ ଭାଜିକି ରଖିଥିଲେ, ଇଏ ଏବେ ବଢ଼ିଆ ଭାବେ ଥଣ୍ଡା ହେଇସାରିଛି। ଆମେ ଏହାକୁ ଗୋଟେ ଏଇଭଳି ହେମଦସ୍ତା ସାହାଯ୍ୟରେ କୁଟି ନେବା। ଆଉ ଏଠି ଦେଖନ୍ତୁ ଆମର ପାଉଡ଼ରଟି ବନିସାରିଛି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଚାଲନ୍ତୁ ଏହି ଚାଟ୍କୁ ବନେଇବା ପାଇଁ ପ୍ରଥମେ ମୁଁ କଢ଼େଇରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହୋଇଗଲା ପରେ ଆମେ ଏଥିରେ ତେଜପତ୍ର ଆଉ ଅଳ୍ପ ଜିରା ଦେଇଦେବା। ଜିରାଟି ଫୁଟିଗଲା ପରେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଦେଇଦେବା। ଏଇଠି ଦେଖନ୍ତୁ ମୁଁ ଧଣିଆ ପାଉଡ଼ର ଆଉ ଏଠି ଲଙ୍କା ପାଉଡ଼ର ଦେଇଦେଲି। ଏହାକୁ ହାଲକା ଟିକେ ତେଲରେ ଭାଜି ନେବା, ଅଧିକ ସମୟ ଭାଜିବେ ନାହିଁ, ନାହିଁ ତ କଡ଼ା ସ୍ମେଲ୍ ଆସିଥାଏ। ତାପରେ ଆମେ ଏଥିରେ ମଟରକୁ ଦେଇଦେବା ଆଉ ଏଥିରେ ଯେଉଁ ଆଳୁକୁ ଚୋପା ଛଡ଼େଇକି ହାତରେ ଚକଟିକି ନେଇଥିଲେ ତାକୁ ଦେଇଦେବା। ଏ ଆଳୁ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଏଇଭଳି ଆପଣ କଣ୍ଟିନ୍ୟୁଅସଲି ଗୋଳାନ୍ତୁ, ଦେଖିବେ ଆଳୁଟି ଏହି ଗ୍ରେଭିରେ ବଢ଼ିଆ ଭାବେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ ମୁଁ ବଢ଼ିଆ ଭାବେ ମିକ୍ସ କରିନେଇଛି। ଆଉ ଏଠି ଟିକେ ଗାଢ଼ା ଲାଗୁଛି, ସେଥିପାଇଁ ଏଥିରେ ମୁଁ ଗରମ ପାଣି ଦେଇଦେଲି। ଏଠି ଆପଣ ଗରମ ପାଣି ଦିଅନ୍ତୁ। ତାପରେ ଆମେ ଏହାକୁ ଗୋଳେଇ ନେବା ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହିଭଳି କିଛି ସମୟ ଫୁଟିଲା ପରେ ଦେଖିବେ ଆପଣଙ୍କର ଗ୍ରେଭିଟି ହାଲକା ଟିକେ ଗାଢ଼ା ହେଇ ଆସିବ। ଏଠି ଆପଣ ଦେଖନ୍ତୁ ଆମର ଗ୍ରେଭିଟି ହାଲକା ଟିକେ ଗାଢ଼ା ହେଇସାରିଛି। ଏବେ ଆମେ ଏଥିରେ ସବା ଶେଷକୁ ଗରମ ମସଲାର ଗୁଣ୍ଡ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏହାକୁ ଆପଣ ଟିକେ ଗାଢ଼ା ରଖନ୍ତୁ, ଅଧିକ ପତଳା ରଖିବେ ନାହିଁ କି ଅଧିକ ଶୁଖିଲା ଶୁଖିଲା ଗାଢ଼ା ରଖିବେ ନାହିଁ, ଏଇଭଳି ଆପଣ ରଖନ୍ତୁ। ତାପରେ ଆମେ ଏଥିରେ ସବା ଶେଷକୁ ଦେଇଦେବା ଲଙ୍କା ଜିରା ଗୁଣ୍ଡ। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏଇଭଳି ଆପଣ ଗାଢ଼ା ରଖନ୍ତୁ। ଆଜି ଆମେ ଯେଉଁ ଚାଟ୍ଟି ବନାଉଛେ, ଇଏ ଗରମା ଗରମ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ସେଥିପାଇଁ ଏହାକୁ ଗରମା ଗରମ ଥିବା ଟାଇମ୍ରେ ଗୋଟେ ଏଇଭଳି ଛୋଟ ବାଉଲରେ କାଢ଼ି ନେଇ ଆସନ୍ତୁ।
ମୁଁ ଏଠି 2ରୁ 3 ଚାମଚ ଏଥିରେ କାଢ଼ି ନେଲି। ତାପରେ ଏଥିରେ ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେଉଁଭଳି ଆମେ ଚାଟ୍ ବନେଇଥାଉ, ସେଇଭଳି ଜିନିଷ ଦେଇକି ଚାଟ୍ ବନେଇ ପାରିବେ। ଏଥିରେ ମୁଁ କିଛି ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲଙ୍କା ଜିରା ଗୁଣ୍ଡ ଦେଇଦେଲି। ଲଙ୍କା ଜିରା ଗୁଣ୍ଡ ଆପଣ ନିଶ୍ଚିନ୍ତ ଦିଅନ୍ତୁ। ତାପରେ ଏଥିରେ କିଛି ଚାଟ୍ ମସଲା ଆଉ ଆମେ ଯେଉଁ ପୋଦିନା ଧନିଆ ପତ୍ରର ଚଟଣି ବନେଇଥିଲେ ତାକୁ ଦେଇଦେବା ଆଉ ଅଳ୍ପ ଲୁଣ ଦେଇଦେବା। ସବା ଶେଷକୁ ଆପଣ ଏଥିରେ ଲେମ୍ବୁ ନିଶ୍ଚିନ୍ତ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ଏହାକୁ ଭଲ ଭାବରେ ଆପଣ ଏଇଭଳି ମିକ୍ସ କରନ୍ତୁ। ଇଏ ଗରମ ଥାଏ, ସେଥିପାଇଁ ଏହାକୁ ଆପଣ ଗରମା ଗରମ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଆଜି ମୁଁ ଏହାକୁ ଏଇଭଳି ଯେଉଁ ପତ୍ରରେ ସର୍ଭ କରୁଛି। ଆମେ ଛୋଟବେଳେ ଏଇଭଳି ପତ୍ରରେ ଗୁଗୁନି ଖାଇଥାଉ, ବହୁତ ଟେଷ୍ଟି ଲାଗିଥାଏ। ମୁଁ ସେଥିପାଇଁ ଆଜି ଏହାକୁ ଏଇଭଳି ପତ୍ରରେ ସର୍ଭ କରୁଛି। ଏହାକୁ ଯେତେବେଳେ ଆପଣ ସର୍ଭ କରିବେ, ଏହା ଉପରେ ଅଳ୍ପ ଟିକେ ଲଙ୍କା ଜିରା ଗୁଣ୍ଡ ଆଉ ଟିକେ ସେଉ ପିଆଜ ଦେଇଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ଏହିଭଳି ଥରେ ନିହାତି ବନାନ୍ତୁ। ଆଉ ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।